କରୋନାରେ ଭାରତ ଏବଂ ଓଡ଼ିଶାର ଲକଡାଉନ ନିଷ୍ପତ୍ତିକୁ ପ୍ରଶଂସା କଲେ ଆମେରିକାରେ କରୋନା ଚିକିତ୍ସା କରୁଥିବା ଓଡ଼ିଆ ଡାକ୍ତର। କହିଲେ, ତାଲା ବନ୍ଦ ପାଇଁ ନିୟନ୍ତ୍ରଣ ରହିଛି ସ୍ଥିତି, ଆମେରିକାରେ ପରିସ୍ଥିତି ଖରାପ। କରୋନା ଆକ୍ରାନ୍ତଙ୍କୁ ନେଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଡର। କଳାହାଣ୍ଡିରୁ କଟକ ସ୍ଥାନାନ୍ତର ପାଇଁ ହେଉଥିଲେ ଅମଙ୍ଗ। ପ୍ରଶାସନ ଚାପରେ କାମ ସମ୍ପାଦନ ପରେ ଏବେ ଗାଁ ଲୋକେ ଘରକୁ ଯିବାକୁ ବାରଣ କରୁଥିବା ଅଭିଯୋଗ। ଆଜି ଦୁଇଟି ଜାଗାରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ଯାଜପୁରର ଡୁବୁରି, ବ୍ରହ୍ମପୁରର ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। କରୋନା ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର ଭାବରେ କରାଯିବ ଚିକିତ୍ସା। କରୋନା ପାଇଁ ଘରୋଇ ସ୍କୁଲକୁ ଫି କମାଇବା ପାଇଁ ଓଡ଼ିଶା ସରକାରଙ୍କ ଅପିଲ। ଏପ୍ରିଲରୁ ଜୁନ୍ ଯାଏଁ ଫି କମ୍ କରିବା ପାଇଁ କିମ୍ବା ଘୁଞ୍ଚାଇବା ପାଇଁ ଅପିଲ କଲେ ନବୀନ। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଚିହ୍ନଟ ହୋଇଥିବା ନୂଆ 4 କରୋନା ଆକ୍ରାନ୍ତଙ୍କ ମଧ୍ୟରେ କଳାହାଣ୍ଡିରେ ଜଣେ ଆକ୍ରାନ୍ତ ଚିହ୍ନଟ। ପ୍ରଥମ ଆକ୍ରାନ୍ତଙ୍କ ସହ କ୍ରିକେଟ ଖେଳି ସଂକ୍ରମିତ ହୋଇଥିବା ଆଶଙ୍କା। ଆଉ 3 ଜଣଙ୍କ ବିଷୟରେ ଆଜି ତଥ୍ୟ ଦେଇପାରନ୍ତି ସରକାର। ଲୋକସଭା ଭବନରେ ବସିଲା ସାନିଟାଇଜର ସୁଡ଼ଙ୍ଗ। ଅଫିସକୁ ଯିବା ପୂର୍ବରୁ ସରକାରୀ କର୍ମଚାରୀ 3ରୁ 5 ସେକେଣ୍ଡ ଯାଏଁ ହେବେ ସାନିଟାଇଜ। ଲକଡାଉନ ପାଇଁ ରକ୍ତଭଣ୍ଡାରକୁ ଯାଇପାରୁନାହାନ୍ତି ରକ୍ତଦାତା। ରକ୍ତଦାନ ପାଇଁ ଘର ଆଗରେ ପହଞ୍ଚିଲା ଭ୍ରାମ୍ୟମାଣ ଗାଡ଼ି। କଟକ ହରିପୁର ଅଞ୍ଚଳରେ ଆରମ୍ଭ ହେଲା ବ୍ଲଡ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ଗୀତ ମାଧ୍ୟମରେ ସଚେତନ କଲେ ପପୁ ପମ୍ପମ୍। କହିଲେ, କରୋନା ସଂକ୍ରମଣରୁ ଦୂରେଇ ରହିବାକୁ ହେଲେ ଘରେ ରୁହନ୍ତୁ। କହିଲେ, ନହେଲେ ସତ ହେବ ମାଳିକା ବଚନ।